କୁଜଙ୍ଗ ଥାନା ଆଇଆଇସି ତପନ ନାହକ ନିଲମ୍ବିତ। ଗତକାଲିରୁ ସେ ଏସ୍ପି ଅଫିସରେ ପଚରାଉଚରାର ସାମ୍ନା କରୁଥିଲେ। ମହିଳା ହୋମଗାର୍ଡଙ୍କୁ ପ୍ରତାରଣା ମାମଲାରେ ନିଲମ୍ବିତ ହୋଇଛନ୍ତି ଆଇଆଇସି। ଆଜି ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ସେହିଭଳି ମହିଳା ହୋମଗାର୍ଡଙ୍କର 164 ଧାରାରେ ବୟାନ ମଧ୍ୟ ରେକର୍ଡ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ ହୋଇଛି। ଏପଟେ ଗତକାଲି ଆମେ ଏସ୍ପିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କାରଣ ଏସ୍ପି ଅଫିସରେ ଲମ୍ବା ସମୟ ଧରି ଉପସ୍ଥିତ ରହିଥିଲେ ନିଲମ୍ବିତ ଆଇଆଇସି ଏବଂ ତାଙ୍କୁ ପଚରା ଉଚରା କରାଯାଇଥିଲା। ଏହାବାଦ ଏକ 9 ଜଣିଆ ଟିମ୍ ଗଠନ କରାଯାଇଛି, ଯିଏକି ଏହି ମାମଲାର ତଦନ୍ତ କରୁଛନ୍ତି। ଏବଂ ଗତକାଲି ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଥିବା ବେଳେ ଆଜି ପୀଡ଼ିତାଙ୍କର 164 ଧାରାରେ ଅର୍ଥାତ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ କରାଯାଇଛି। ସେହିଭଳି ଆଇଆଇସି ଯିଏ ନିଲମ୍ବିତ ହୋଇଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଅର୍ଥାତ୍ ତପନ ନାହକ, ତାଙ୍କର ମଧ୍ୟ ଆଜି ଡାକ୍ତରୀ ମାଇନା କରାଯାଇଛି। ତା ସହିତ ଆଜି ପୁଲିସ ଗିରଫ କରି ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରୁଛି। ତେଣୁ ସମସ୍ତଙ୍କର ନଜର ରହିବ ପରବର୍ତ୍ତୀ ସମୟରେ ନ୍ୟାୟ ବାସ୍ତବରେ କେମିତି ମିଳୁଛି ଏବଂ ଏହାର ତଦନ୍ତ କେମିତି ହେଉଛି। କୁଜଙ୍ଗ ଥାନା ଆଇଆଇସି ତପନ ନାହକଙ୍କୁ ନିଲମ୍ବନ କରାଯାଇଛି। ଗତକାଲିଠାରୁ ସେ ଏସ୍ପି ଅଫିସରେ ରହିଥିଲେ ଏବଂ ତାଙ୍କୁ ଏସ୍ପି ଅଫିସରେ ପଚରାଉଚରା କରାଯାଇଥିଲା। ଏବଂ ଅନ୍ୟପଟେ ଏକ 9 ଜଣିଆ ଟିମ୍ ଗଠନ କରିଥିଲେ ଏସ୍ପି, ଯେଉଁ ଟିମ୍ କି ପୁରା ମାମଲାର ତଦନ୍ତ କରୁଥିଲା। ଏବଂ ଆଜି ଆଇଆଇସି ତପନ ନାହକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅର୍ଥାତ୍ ତାଙ୍କୁ ନିଲମ୍ବନ କରାଯାଇଛି। ସେହିଭଳି ତପନ ନାହକଙ୍କର ଆଜି ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା ଏବଂ ପରେ ପରେ ତାଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ କରିବା ପରେ ଆଜି ପୋଲିସ ତାଙ୍କୁ କୋର୍ଟ ଫରୱାର୍ଡ କରୁଛି, ଅର୍ଥାତ୍ ଆଜି ଜେଲ୍ ଯାଉଛନ୍ତି ନିଲମ୍ବିତ ଆଇଆଇସି ତପନ ନାହକ। ଅନ୍ୟପଟେ ପୀଡ଼ିତାଙ୍କର ଗତକାଲି ଆମେ ଦେଖିଥିଲେ ଡାକ୍ତରୀ ପରୀକ୍ଷା କରାଯାଇଥିଲା ଏବଂ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 164 ଧାରାରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।